ଆଜିର ନାଟକ କାନ୍ଦ ମାଷ୍ଟ୍ରେ ରଙ୍ଗଶାଳା ଅନୁଷ୍ଠାନ ପକ୍ଷରୁ 14ତମ ଜାତୀୟ ନାଟ୍ୟ ମହୋତ୍ସବ 2024 ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ବଦ୍ରି ମିଶ୍ର, ବରିଷ୍ଠ କଳାକାର ଭରତ ଚନ୍ଦ୍ର ନାୟକ, ଗଣେଶ୍ୱର ମହାପାତ୍ର, ଶିବସୁନ୍ଦର ମିଶ୍ର, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ସାମାଜିକ କର୍ମୀ ସୁରେଶ କୁମାର ନନ୍ଦ, ଉପସ୍ଥାପିକା ମୌଳିକାନ୍ତା ମିଶ୍ର ଏବଂ ଅନୁଷ୍ଠାନର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନାଟ୍ୟ ସଞ୍ଜୀବନୀ ବ୍ୟୋମକେଶ ତ୍ରିପାଠୀ ସମ୍ମାନରେ ବିଶିଷ୍ଟ ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ମଧୁସ୍ମିତା ସାହୁ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି।
ଆଉ ଗୋଟାଏ ଗୁଡ୍ ନ୍ୟୁଜ୍ ଦେବାକୁ ମୁଁ ଚାହିଁବି ପୁରୀ ସହରର ଦର୍ଶକମାନଙ୍କୁ, କଳାକାରମାନଙ୍କୁ ଏବଂ ନାଟ୍ୟ ଅନୁଷ୍ଠାନମାନଙ୍କୁ ଯେ ଆମେ ପୁରୀ ସହରରୁ କିଛି ବଦାନ୍ୟ ବ୍ୟକ୍ତି, କିଛି ବହୁତ ଭଲ ଭଲ ବ୍ୟକ୍ତିତ୍ୱମାନଙ୍କୁ ପାଇଛୁ, ଯେଉଁମାନେ କି ଆମକୁ କମିଟମେଣ୍ଟ କରିଛନ୍ତି ନାଟକକୁ ପ୍ରୋତ୍ସାହନ ଦେବେ। ଆମର କିଛି ଅଭାବ ରହିଯାଇଛି ନାଟକ ପାଇଁ। ସେମାନେ ଏକାଠି ବସିବେ, ଆମ ସାଙ୍ଗେ ଆମ ପାଖକୁ ଆସିବେ, ଆମେ ବସିବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ କେମିତି ଗୋଟେ ନାଟକକୁ ମାନେ ବହୁତ ଭଲରେ ତିଆରି କରିହେବ, ସେ କଥା ଆମେ ଚିନ୍ତା କରିବୁ। ତ ଆପଣମାନେ ସମସ୍ତେ ଏକାଠି ଯୋଡ଼ି ହୁଅନ୍ତୁ, ନାଟକ ହେବ, ଭଲ ନାଟକ ହେବ। ପୁରୀ ସହରରେ ପୁଣି ସେଇ ଆଗାମୀ ଦିନର ଦର୍ଶକ ଫେରି ଆସିବେ ଏବଂ ଆମେ ଅଳ୍ପ ଦିନ ଭିତରେ ଟିକେଟେଡ୍ ଶୋ କରିବା। ଯଦି ଟିକେଟେଡ୍ ଶୋ କରି ଆମେ ହାଉସ୍ ପ୍ୟାକ୍ କରିପାରିଲେ, ତାହେଲେ ଜାଣିବା ଯେ ଆମେ କିଛି ଭଲ କାମ କରୁଛେ ଏବଂ ଆମ ନାଟକକୁ ଲୋକ ଦର୍ଶକ ପ୍ରଶଂସା କରୁଛନ୍ତି। ତେଣୁ ଅଳ୍ପ ସମୟ ରହିଲା, ଅଳ୍ପ ସମୟ ଭିତରେ ଆମେ କାମ କରିବା, ଦର୍ଶକମାନଙ୍କୁ ଆଣିବା, ଟିକେଟେଡ୍ ଶୋ କରିବା, ଏଇଟା ଆମର କମିଟମେଣ୍ଟ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକାଠି ହୁଅନ୍ତୁ, ଭଲ ନାଟକ।
ରଙ୍ଗଶାଳା ପୁରୀର ଅଗ୍ରଣୀ ନାଟ୍ୟାନୁଷ୍ଠାନ ହିସାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ 14 ବର୍ଷ ତଳେ ଯେଉଁ ଶିଶୁ ହେଇକିରି ଜନ୍ମ ହେଇଥିଲା ରଙ୍ଗଶାଳା, ଆଜି ତାକୁ 14 ବର୍ଷ ଏବଂ 14 ବର୍ଷରେ ସେ ଗୋଟେ ଭଲ କାମ କରିବାକୁ ଯାଉଛି। କ'ଣ ନା ଜାତୀୟ ନାଟ୍ୟ ମହୋତ୍ସବ, ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ଆୟୋଜନ କରିଛି ଏବଂ ଅନ୍ନପୂର୍ଣ୍ଣା ଥିଏଟର। ଏସବୁ ଗୋଟେ ସୌଭାଗ୍ୟର ବିଷୟ ଏବଂ ବିଭିନ୍ନ ନାଟକ 4 ଦିନ ଧରି ନାଟକ ହେଉଛି ଏବଂ ବିଭିନ୍ନ ନାଟକ ଲୋକମାନେ ଦେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମୁଁ ରଙ୍ଗଶାଳା ସହିତ ମୋର ଜଡ଼ିତ ସେ 14 ବର୍ଷ ତଳୁ। ଯେତେବେଳେ ରଙ୍ଗଶାଳା ଆରମ୍ଭ ହେଲା, ସେତେବେଳୁ ମୁଁ ଅଛି, ସଂଶ୍ଳିଷ୍ଟ ଅଛି। ତେଣୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସୁବିଧା ହୁଏ, ସୁଯୋଗ ହୁଏ ଏବଂ ନାଟକ ଦେଖିବାର ଇଚ୍ଛା ବାହାନା ନୁହେଁ, ଆକ୍ଚୁଆଲି ନାଟକ ଦେଖିବାକୁ ଭୁବନେଶ୍ୱର ମୋତେ ଟାଣି ଆଣେ ରଙ୍ଗଶାଳା ଏଠି। ଏବଂ ସବୁ ନାଟକ ଲୋକମାନେ ଏଠି ଦେଖନ୍ତି ଏବଂ ଅନ୍ନପୂର୍ଣ୍ଣା ଥିଏଟର ଓଡ଼ିଶାରେ କେଉଁଠି ନାହିଁ, ଆଉ ଥିଏଟର ଓଡ଼ିଶାରେ କେଉଁଠି ନାହିଁ। ଏଇଠି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବଞ୍ଚିକିରି ଅଛି ଏବଂ ଏଠି ନାଟକ ରଙ୍ଗଶାଳା ଭଳି ଅନେକ ନାଟ୍ୟାନୁଷ୍ଠାନ ନାଟକ କରୁଛନ୍ତି, କଳାକାରମାନେ ବି ନାଟକ କରୁଛନ୍ତି। କିନ୍ତୁ ଏଠି ରଙ୍ଗଶାଳାରେ ଯେଉଁ ନିଆରା କାର୍ଯ୍ୟକ୍ରମ କରେ ଯେ ଆଜି ଗୋଟେ ବିଚିତ୍ର କଥା ଆଜି ଦେଖିବାକୁ ମିଳିଲା ଯେ ଅନ୍ନପୂର୍ଣ୍ଣା ଥିଏଟରରେ 7:45ରେ ଲୋକମାନେ ଭରପୁର ହେଲେ ଏବଂ ବିଗତ ଦିନରେ ଟିକେ ଲେଟ୍ରେ ଆସନ୍ତି। ଏବଂ ଆମେ ଏଥିରୁ ଗୋଟେ ନୂଆ ପଦକ୍ଷେପ ନେଇଥିଲୁ ଯେ ଶୀଘ୍ର ଆସିବା ଦରକାର ଏବଂ ଲୋକମାନେ ଆସିବେ, ତା ଅର୍ଥ ନାଟକ ଭଲ ପାଇବା ଅଛି। ତେଣୁ ଏଇଟା ଯେଉଁ କୁହନ୍ତି ସବୁବେଳେ ଏନ୍ତୁଡ଼ିଶାଳ, ଏଠୁ ନାଟକ ସୃଷ୍ଟି, ନାଟକାର ସୃଷ୍ଟି, କଳାକାର ସୃଷ୍ଟି, ନୃତ୍ୟ ସୃଷ୍ଟି, ବାଦ୍ୟ ସୃଷ୍ଟି ଅନ୍ନପୂର୍ଣ୍ଣା ଥିଏଟର। ତ ଏଇଠି ନାଟକ ହେବନି ଆଉ କେଉଁଠି ହେବ? ଏବଂ ନାଟକ ଯେଉଁମାନେ କରୁଛନ୍ତି ତାଙ୍କୁ ନିଶ୍ଚିତ ହୃଦୟରୁ ସାଧୁବାଦ ଦେବି। ଏବଂ ମୁଁ ସିନେମା କଳାକାର ହେଲେ ବି ନାଟକ ମୋ ଜନ୍ମ, ନାଟକ ମୋ ସୃଷ୍ଟି। ତେଣୁ ଯେଉଁଠି ଯେତେବେଳେ ଯେଉଁ ମୁହୂର୍ତ୍ତରେ ନାଟକ କଥା ଉଠେ, ମୁଁ ଗୋଟେ ଆଟ୍ରାକ୍ଟ ହେଇ ଚାଲି ଆସେ, ଆକର୍ଷଣ ଗୋଟେ ଆସେ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।